ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଦ୍ୟାଶା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତାପରେ ତାର ଗୋଟେ ଗୀତ ଥିଲା, ତାଙ୍କ ସ୍କୁଲରେ ଦେଇଥିଲେ ମୁଖସ୍ଥ କରିବା ପାଇଁ। ସେ ତାର ଏଠି ଆକ୍ସନ୍ କରିକି, ତାର ରୋଲ୍ ପ୍ଲେ କରିକି ତାର ଗୀତଟା ତାର ବୋଲୁଛି। ଦେନ୍ ତାକୁ ମୁଁ ବାହାରି ପଡ଼ିଲି ନେଇକି ଯିବା ପାଇଁ ସ୍କୁଲ। ସେ ତାର ଗୀତ ବୋଲୁଥିଲା। ତାପରେ କହୁଛି, "ମାମା, ରୁହ ଟିକେ, ମୁଁ ଆଉ ଟିକେ ଗୀତ ବୋଲି ସାରେ, ମୁଖସ୍ଥ ଭଲସେ ଟିକେ ଭଲସେ କରିଦିଏ।" ଦେନ୍ ତାପରେ ତାକୁ ମୁଁ ନେଇକିନା ସ୍କୁଲ ବାହାରି ପଡ଼ିଲି। ସ୍କୁଲ ସେ ପଢ଼ୁଛି ଆମର କେନ୍ଦ୍ରାପଡ଼ାରେ ଥିବା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ସାନସାହିରେ, ସେଠି ତାକୁ ନେଇକି ମୁଁ ଛାଡ଼ିକି ପଳେଇ ଆସିଲି। ତାପରେ ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ମୋ କାମ ସାରିଦେଲି। ଦେନ୍ କାମ ସାରିକି ମୁଁ ମୋ ଠାକୁର ପୂଜାରେ, ସବୁଦିନ ତ ଏଇଟା ମୋର ଅଭ୍ୟାସ, ମୋତେ ଠାକୁର ପୂଜା କରିବା ବହୁତ ବଢ଼ିଆ ଲାଗେ। ତାପରେ ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଆମେ ବେହେରା ବାବୁଙ୍କର ମୋର ଜଲ୍ଦି ଜଲ୍ଦି କାମ ସାରିକି ବାହାରି ପଡ଼ିଲୁ ଶିବ ମନ୍ଦିର ଯିବୁ, ଗୋପରେ ଥିବା ଆମର ଅମରେଶ୍ୱର ବାବା ମନ୍ଦିର। ଆମର ବେହେରା ବାବୁ ସ୍କୁଟି ଧରିକି ନେବାର ପାଇଁ ପୁରା ରେଡ଼ି ହେଇଗଲେଣି। ଦେନ୍ ଆମେ ପେଟ୍ରୋଲ ପକାଇଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଆମର ଶିବ ମନ୍ଦିରରେ। ଏଠି ମୁଁ କ୍ଷୀର, କଦଳୀ, ଦୀପ ନେଇଗଲି। ତାପରେ ପ୍ରଭୁ ଭଗବାନ ଶିବ ଠାକୁରଙ୍କୁ ବେଲପତ୍ର, ଜଳ, କ୍ଷୀର ଆମେ ଅର୍ପଣ କରି, ତାପରେ ଏଠି ବେହେରା ବାବୁ ତାଙ୍କର ଓସ୍ତ ଗଛ ପାଖରେ ମୁଣ୍ଡିଆ ମାରି ପାଖରେ ଥିବା ରଘୁନାଥଜୀଉ ମନ୍ଦିର, ରାମ ମନ୍ଦିରରେ ଆମେ ଦର୍ଶନ କଲୁ। ଦେନ୍ ତାପରେ ଦର୍ଶନ କରିସାରିଲା ପରେ ଆମର ସାନସାହି ପୋଲ ପାଖରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କଲୁ। ତାପରେ ଆମ ଗ୍ରାମଦେବୀ ଦର୍ଶନ କରି ଆମେ ଦୁଇ ଜଣ ଘରକୁ ଆସିଲୁ। ତାପରେ ମୁଁ ବନେଇଥିବା ଚକୁଳି ପିଠା, ଆଳୁଦମ ମୋ ଶ୍ୱଶୁରଙ୍କୁ ଦେଲି। ତାପରେ ଆମେ ଶାଶୁ ବୋହୂ ସାଙ୍ଗ ହେଇକି ଖାଇଲୁ। ଆଦ୍ୟାଶା ସ୍କୁଲରୁ ପଳେଇ ଆସିଥିଲା। ତାର ଏକ୍ଜାମ୍ ପାଇଁ ମୁଁ ତାକୁ ଟିକେ ଘରେ ତାକୁ ପାଠ ପଢ଼ାଉଥିଲି। ତାପରେ ସନ୍ଧ୍ୟାବେଳେ ଆମେ ବନେଇଲୁ କୁରକୁରି ଚାଟ୍। ଦେନ୍ ରାତିରେ ଚକୁଳି ପିଠାକୁ ବିନା ପିଆଜ ରସୁଣରେ ତିଆରି ସୋଲାଜି ଡାଲମା ଖାଇକି ଆମେ ଶୋଇଲୁ। Good night, bye bye. Like, share, subscribe କରନ୍ତୁ। Thank you.